ଆଇପିଏଲ୍ 2023ରେ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହୋଇଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ସିଜନର 22ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିବାର ସୁଯୋଗ ପାଇଥିଲା। ଯଦିଓ ଏହି ମ୍ୟାଚ୍ରେ ବୋଲିଂ କରିବା ବେଳେ ସେ କୌଣସି ୱିକେଟ୍ ପାଇନଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ସେ ଆଇପିଏଲ୍ର ପ୍ରଥମ ୱିକେଟ୍ ନେଇଥିଲେ। ଏହି ସମୟରେ ବର୍ତ୍ତମାନ ଜଣେ ପ୍ରଶିକ୍ଷକ ଅର୍ଜୁନଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ପିତା ଯୋଗରାଜ ସିଂ ଅର୍ଜୁନ ତେନ୍ଦୁଲକରଙ୍କ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଅର୍ଜୁନଙ୍କୁ ପ୍ରଶିକ୍ଷଣ ଦେଇଥିବା ଯୋଗରାଜ ଏକ ଦୈନିକ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ସେ ଉପଯୁକ୍ତ ସୁଯୋଗ ପାଆନ୍ତି, ତେବେ ସେ ଦିନେ ତାଙ୍କ ପିତାଙ୍କ ପରି କ୍ରିକେଟର ରାଜା ହେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଜୁନଙ୍କୁ ଓପନିଂରେ ଖେଳାଯିବା ଉଚିତ, ଯାହାଦ୍ୱାରା ସେ ନିଜ ପଦ୍ଧତିରେ ଖେଳିବାର ସୁଯୋଗ ପାଇବେ ଏବଂ ସେ ମୁକ୍ତ ଭାବରେ ଖେଳିପାରିବେ। ତାଙ୍କୁ କେବଳ ଏକ ସୁଯୋଗ ପାଇବା ଆବଶ୍ୟକ। ସେ ଜଣେ ଭଲ ବୋଲର ତଥା ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଯୋଗରାଜ ସିଂ ମଧ୍ୟ ଅର୍ଜୁନଙ୍କ ବୋଲିଂ ବିଷୟରେ କହିଛନ୍ତି ଯେ ତାଙ୍କ ବୋଲିଂରେ ସାମାନ୍ୟ ଅଭାବ ରହିଛି। ସେ ଅର୍ଜୁନଙ୍କ ବୋଲିଂ କାର୍ଯ୍ୟ ବିଷୟରେ ପ୍ରଶ୍ନ ଉଠାଇଥିଲେ। ସେ କହିଛନ୍ତି ଯେ ଅର୍ଜୁନଙ୍କ ବୋଲିଂ କାର୍ଯ୍ୟ ଠିକ୍ ନୁହେଁ। ବଲ୍ ଫିଙ୍ଗିବା ବେଳେ ତାଙ୍କ ହାତ 45 ଡିଗ୍ରୀରେ ରହିଥାଏ। ଯେଉଁଦିନ ତାଙ୍କ ହାତ କାନ ପାଖକୁ ଆସିବା ଆରମ୍ଭ କରେ, ବଲ୍ର ଗତି ସ୍ୱୟଂଚାଳିତ ଭାବରେ ବଢ଼ିବ। ସେ ବୁମରା ଏବଂ ମାଲିଙ୍ଗା ପରି ବୋଲିଂ ଆରମ୍ଭ କରିବେ।